ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଗାଁ ଗହଳିରେ ଥିବା ଛକ ସ୍ଥାନଗୁଡ଼ିକରେ ବିଭିନ୍ନ ଦଳର ଜିଲ୍ଲା ପରିଷଦଠାରୁ ଆରମ୍ଭ କରି ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ମାଇକ୍ ଯୋଗେ ବାଜୁଥିବା ନିର୍ବାଚନୀ ଗୀତ ଗାଁ ରାଜନୀତି ମହଲକୁ କମ୍ପାଇବାରେ ଲାଗିଛି। ଅନ୍ୟପକ୍ଷରେ ହେଭିୱେଟ୍ ନେତାଙ୍କ ଗାଡ଼ି ଏବେ ଗାଁ ମୁହାଁ ହୋଇଛି। ଏହି ପରିପ୍ରେକ୍ଷୀରେ ଭାଜପା ଦଳର ବରିଷ୍ଠ ନେତା ଓ ସମାଜସେବୀ ଶ୍ରୀମନ୍ତ ତ୍ରିପାଠୀ ଆଜି ଉଚ୍ଚବାଲି ଭୂଇଁପୁର ପଞ୍ଚାୟତରେ ଦଳୀୟ ଅଫିସ ଖୋଲିବା ସହ ଗାଁ ଗାଁକୁ ବୁଲି ପ୍ରଚାରକୁ ଜୋରଦାର କରିବା ସହିତ ଭୋଟରଙ୍କୁ ଭାଜପା ସପକ୍ଷରେ ଅଧିକରୁ ଅଧିକ ମତଦାନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ନିର୍ବାଚନୀ ସଭାରେ ମଣ୍ଡଳ ସଭାପତି ହେମନ୍ତ କୁମାର ମହାନ୍ତ, ବିଜେପିର ବରିଷ୍ଠ ନେତା କ୍ଷେତ୍ରବାସୀ ମହାନ୍ତଙ୍କ ସମେତ ବହୁ ନେତା ଯୋଗଦେଇ ଭାଜପା ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେମଲତା ଦେହୁରୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।